ପ୍ରେମ ଵିଵାହକୁ କେନ୍ଦ୍ର କରି ଥାନା ସାମ୍ନାରେ ହାଇଡ୍ରାମା। ଚାନ୍ଦବାଲି ଥାନାରେ ବାପା ନାଁରେ ଝିଅ ଦେଲା ଏତଲା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅନ୍ତର୍ଗତ ନାଲୁଗୁଣ୍ଡା ପଞ୍ଚାୟତ ଇଟୁଆ ଗାଁରେ କାଳୀଚରଣ ପଣ୍ଡାଙ୍କ ନାଁରେ ତାଙ୍କ ଝିଅ ରଶ୍ମିତା ଚାନ୍ଦବାଲି ଥାନାରେ ଏତଲା ଦେଇଛନ୍ତି। ଝିଅର ପ୍ରେମ ଵିଵାହକୁ ବିରୋଧ କରିବାରୁ ଏଭଳି ଘଟଣା ଦେଖିବାକୁ ମିଳିଛି। ବାପା ମଧ୍ୟ ଝିଅକୁ ବିରୋଧ କରି ନିଆଁ ଜାଳି ଥାନା ସମ୍ମୁଖରେ ଶୁଦ୍ଧି ହୋଇଥିବା ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ, ରଶ୍ମିତା ପଣ୍ଡା ଘଣ୍ଟେଶ୍ୱର ଫାଣ୍ଡି ଅଧୀନସ୍ଥ ତରଫରାଇପୁର ଗ୍ରାମର ଖଗେଶ୍ୱର ପଣ୍ଡାଙ୍କ ପୁଅ ସଂଗ୍ରାମ ପଣ୍ଡାଙ୍କୁ ପ୍ରେମ ବିବାହ କରିଥିଲେ ଗତ 2 ଦିନ ଆଗରୁ। ପୂର୍ବରୁ ଅନେକ ଥର ବାପା ଝିଅର ପ୍ରେମ ବିବାହକୁ ବିରୋଧ କରିଥିଲେ ଏବଂ ଅନେକ ସମୟରେ ନିର୍ଯାତନା ଦେଉଥିବା ଚାନ୍ଦବାଲି ଥାନାରେ ଝିଅ ଏତଲାରେ ଲିଖିତ ଅଭିଯୋଗ କରିଛନ୍ତି। ଏହି ଘଟଣାରେ ବାପା ଚାହୁଁଥିଲେ ଝିଅକୁ ଅନ୍ୟତ୍ର ବିବାହ କରାଇବା ପାଇଁ, କିନ୍ତୁ ଝିଅ ନିଜ ଇଚ୍ଛାରେ ବିବାହ କରିଥିଲେ। ଏନେଇ ଝିଅର ଅଭିଯୋଗ କ୍ରମେ ଚାନ୍ଦବାଲି ଥାନାରୁ ବାପାଙ୍କ ନିକଟକୁ ଖବର ଯିବା ପରେ ବାପା ଚାନ୍ଦବାଲି ଥାନା ସମ୍ମୁଖରେ ନିଆଁ ଜାଳି ଝିଅକୁ ଶୁଦ୍ଧି ହୋଇଥିବା ଦେଖିବାକୁ ମିଳିଛି। ବାସୁଦେବପୁରରୁ ବିଭୂତି ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।
କାଳୀଚରଣ ପଣ୍ଡା।
ଘର କୋଉଠି?
ଏଟୁଆ।
କ'ଣ ହେଇଛି?
ମୋ ଝିଅ ଭଲ ପାଇଛି ଯୋଉ ଟୋକାକୁ, ମୁଁ ସେ ଟୋକାକୁ ଗ୍ରହଣ କରେନି।
କ'ଣ ପାଇଁ?
ସିଏ ମୋ ଝିଅ ଯୋଗ୍ୟ ସିଏ ନୁହେଁ। ମୋ ଝିଅ ବିଏ ପଢ଼ିଛି। ଯୋଉ ସିଏ ଟୋକା ମ୍ୟାଟ୍ରିକ୍ ଫେଲ, ତିନିଟା ବାହା ହେଇକି ତାକୁ କାଢ଼ିକି ଚାରିଟାରେ ପଡ଼ିଛି।
ବର୍ତ୍ତମାନ କ'ଣ ହେଲା? ଥାନାକୁ କାହିଁକି ଆସିଥିଲେ?
ତାକୁ ମେଣ୍ଟାଲି ଟର୍ଚର କରାହେଇକି ମୋ ଝିଅକୁ ତାକୁ ଫସେଇ ଦିଆହେଇଛି। ସେଥିପାଇଁ ମୁଁ ଥାନାରେ ଯେତେବେଳେ ଯେ ସେ କହିଲା ଯେ ମୁଁ ସେଇ ପିଲାକୁ ବାହା ହେମି, ମୁଁ ସେଥିପାଇଁ ଆସି ଏଠି ତାକୁ ଶୁଦ୍ଧ ହେଇକି ମୁଁ ଗଲି ଝିଅଟା।
ଥାନା ସାମ୍ନାରେ ସୁଧି।
ଯଦି ସେ ତା ଭୁଲ ବୁଝିପାରି ପୁଣି ଫେରି ଆସିବ?
କୌଣସି ପ୍ରକାର ମୁଁ ଆଉ ଗ୍ରହଣ କରିବି ନାହିଁ।
ଜିଅନ୍ତା ସୁଧ ହେଇଗଲା।
ଆଉ ତାକୁ
ଜିଅନ୍ତା ତ ସୁଧ ହେଲା ତ, ଜିଅନ୍ତା ସୁଧ ହେଲା, ପୁରୀ ଯାଇକି ଥାନା ଆଗରେ ଗଲେ।
ଯିଏ ସେ ପୁଅର ବୟସ କେତେ ହବ?
ପୁଅର ବୟସ କେତେ ହବ, ମୁଁ ସେ କଥା ବି କହିପାରିବି।
ପାଖାପାଖି ତମେ ଦେଖିଥିବ ନା?
25-26।
ସେ ପୁଅ ନାଁ କ'ଣ? ତା ଘର କୋଉଠି ଜାଣିଛନ୍ତି?
ନା, କିଛି ଆମେ ଜାଣିନୁ।
ତା ଘର ତରଫ ରାଇ। ଘଣ୍ଟେଶ୍ୱର ତରଫ ରାଇ।
ନାଁ ଜାଣିନାହାନ୍ତି?
ନାଁଟା ଖିଆଲ ପଡୁନି। ନା ଜାଣି ଜାଣି ଖିଆଲଟା ପଡୁନି ତା ନାଁ।
ଆପଣଙ୍କ ଝିଅ ବୟସ କେତେ?
ଝିଅର 19।
ଘଟଣା। ମୁଁ ଦିଲୀପ କୁମାର ଭୋଇ କହୁଛି। ଘର ଦିଗଛିଆ, ନାଲଗୁଣ୍ଡା ପଞ୍ଚାୟତ। ମୁଁ ଆଜି ଥାନାକୁ ଆସିଥିଲି, କାମରେ ଆସିଥିଲି। ଏଇଭଳିଆ ଘଟଣା ଗୋଟେ ଶୁଣିଲି, ଏତେ ଦୁଃଖ ଲାଗୁଛି ଯେ ଏତେ ବଡ଼ ସମ୍ବେଦନଶୀଳ ଘଟଣା, ଗୋଟେ ଝିଅ ଦେଇଛି ବାପା ନାଁର କେସ୍ଟା। ମୁଁ ଏଇ ଘଟଣା ଶୁଣିକି ମୁଁ 2 ଘଣ୍ଟା ରହିଗଲି ଥାନାରେ। ମୁଁ ଆକ୍ଚୁଆଲି ଜାଣିବାକୁ ଚାହିଁନି ଆକ୍ଚୁଆଲି ଘଟଣାଟା କ'ଣ। କିନ୍ତୁ ଇଏ ଯେଉଁ ଝିଅ ହେଉଛି ମତ କଲେଜର +3 ଫାଇନାଲରେ ପଢ଼ୁଛି, ଆର୍ଟ୍ସ, ଓଡ଼ିଆ ଅନର୍ସ ରଖିକି ପାଠ ପଢ଼ୁଛି ବୋଲି ମୋତେ ଏଇ ଯେଉଁ ASI Jena ବାବୁ କହିଲେ। ତାପରେ ମୁଁ ଘଟଣା ବିଷୟରେ କିଛି ଜାଣିବାକୁ ଯେତେବେଳେ ଚେଷ୍ଟା କଲି, ଝିଅର ବାପ ଯିଏ, ସିଏ 8 ମାସିଆ ରହୁଛି ପର ଘରେ। 8 ମାସିଆ ରହିକି ଝିଅକୁ ପାଠ ପଢ଼ାଉଥିଲା ମତ କଲେଜରେ। ମାନେ ଘରେ ବକ୍ତେ ଖାଇନେ ବକ୍ତେ ଉପାସ। ଇଏ ପରିସ୍ଥିତି ବେଳେ ଝିଅ କଲେଜ ଆସିକି ପ୍ରେମ ଆରମ୍ଭ କରିଦେଲା। ପ୍ରେମ ଫ୍ରେମ କରି ଭାଇ ସିଏ ଦୁଇଟା ବାହା ହେଇଥିବା ଟୋକାକୁ ଧରିକି ଫେରାର। ବାପ ଏବେ ପାଗଳ। ବାପ ଆସିଲା, ଇଏ ଶୁଣିଲା ବେଳକୁ ଥାନା ଆଗରେ ନିଆଁ ଜାଳୁଛନ୍ତି। ମୁଁ କହିଲି, କ'ଣ ଇଏ? କହିଲେ, ପୋଡ଼ୁଛି ଝିଅକୁ, ପୋଡ଼ିକି ଯିମି ଘରେ ଯାଇକି ସୁଧି ହମୁ। ଆଉ ଏଇଭଳିଆ ଘଟଣା, ଆଉ କ'ଣ କରିବୁ ଭାଇ? ରିକ୍ୱେଷ୍ଟ କରୁଛୁ, କୌଣସି ବାପ ନିଜ ଛୁଆକୁ ଯେତେବେଳେ ଘରୁ ଛାଡ଼ି ଦେଉନାହାନ୍ତି ପାଠ ପଢ଼ିବା ପାଇଁ, କିନ୍ତୁ ଠିକ୍ ସେ ଗାଇଡ଼ଲାଇନ୍ ମେଣ୍ଟେନ୍ କରନ୍ତୁ, ଗାଇଡ଼ ଭିତରେ ରଖନ୍ତୁ। ଆବଶ୍ୟକ ନାହିଁ ପାଠ ପଢ଼ିବା, କିନ୍ତୁ ଝିଅ ପାଠ ପଢ଼ିବା ବଦଳରେ କ'ଣ କରୁଛି ସେ କଥା ଭଗବାନ ଜାଣନ୍ତି। ଆପଣ ଟିକେ ହିସାବ ଭିତରେ ଟିକେ ଝିଅକୁ ଛାଡ଼ନ୍ତୁ ଏବେ।